ଦାବି ଶୁଣ ସରକାର, ଦୁଃଖ ବୁଝ ଜିଲ୍ଲାପାଳ। ରାୟଗଡ଼ା ବ୍ଲକ ଜିଞ୍ଜିଲିବାଡ଼ି ଗାଁଠାରୁ 200 ମିଟର ଦୂରରେ ରହିଛି ଧାନ ମିଲ୍। ଧାନ ମିଲ୍ରୁ ଚଷୁ ଉଡ଼ି ଆସି ଚାଷ ଜମିରେ ପଡୁଛି, ଫଳରେ ଚାଷ ପ୍ରଭାବିତ ହେଉଛି। ଏବେ ସେହି ଧାନ ମିଲ୍ ପାଖରେ କପା ମିଲ୍ ତିଆରି ହେଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। କପା ମିଲ୍ ପ୍ରତିଷ୍ଠା ହେଲେ ପରିବେଶ ପ୍ରଦୂଷଣ ହେବା ସହ ଚାଷ ଓ ପାନୀୟ ଜଳ ପ୍ରଭାବିତ ହେବାର ଆଶଙ୍କା କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ରାଇସ୍ ମିଲ୍ ହେବାରୁ ଆଉ ସେ ଚାଷ ବି ହେଉନି ଆଜ୍ଞା। ନହେଲେ ଆମେ ବର୍ଷକୁ 3 ଚାଷ କରୁଥିଲୁ ଆଜ୍ଞା। ଏମିତି ଏକା ଧାନ ଗୋଟେ ଚାଷ ହେଲା ପରେ ମାଣ୍ଡିଆ ଚାଷ କରୁଥିଲୁ ଆଜ୍ଞା। ମାଣ୍ଡିଆ ଚାଷ ହଉ ହଉ ଆମେ ସୂର୍ଯ୍ୟମୁଖୀ ଏମିତି ଲଗେଇକି ସେମିତି ଚାଷ କରିକି ଖାଉଥିଲୁ ଆଜ୍ଞା। ତିନୋଳି ଯେଉଁ ଏ କାରଖାନା ରାଇସ୍ ମିଲ୍ ହେବାରୁ ସେ ଚାଷ ବି ହେଉନି ଆଜ୍ଞା।
ରାଇସ୍ ମିଲ୍ କରିବା ଯୋଗୁଁ ବି କିଛି ଭଲରେ ଇଏ ହେଉନି, ଚାଷ ହେଉନି। ଆଉ ଏବେ ତା ଯୋଗୁଁ ବୋଲି ଆହୁରି କପା ମିଲ୍ ବି ରଖୁଛନ୍ତି। ଆଉ ଆମେ କଲେକ୍ଟର ପାଖକୁ ଯାଇଥିଲୁ ଯେ ଆଉ କପା ମିଲ୍, ରାଇସ୍ ମିଲ୍ ବି ବନ୍ଦ କର, ଆମର ଚାଷ ଭଲରେ ହେଉନି।
ପୁରୁଣା ଧାନ ମିଲ୍ ସହ ନିର୍ମାଣାଧୀନ କପା ମିଲ୍ ବନ୍ଦ କରିବାକୁ ଦାବି ହୋଇଛି। ଗ୍ରାମବାସୀ ଏକାଠି ହୋଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଲିଖିତ ଆକାରରେ ନିଜ ଅଞ୍ଚଳର ସମସ୍ୟା ଜଣାଇଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ଦାବି ନ ଶୁଣନ୍ତି, ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତାପରେ କପା ମିଲ୍ ଯଦି ହେବ ବୋଇଲେ ତା ଧୂଳି, ତା କପ ବିଭିନ୍ନ ପ୍ରକାର ରୋଗ ଆଇବ ନା ଲୋକକୁ ଯେଉଁଟା ବି ଅସୁବିଧା କା ସେଇଟା ଯୋଗୁଁ ପିଲାମାନେ ସମସ୍ତେ ହେଇକି କଲେକ୍ଟର ପାଖରେ ଯାହା ଯାହା ବଡ଼ ଲୋକମାନଙ୍କ ସହିତ ମିଳାମିଶି କରୁଛନ୍ତି।
ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷର ନିଆଁ ଜଳୁଛି। ସେ ନିଆଁ ବ୍ୟାପକ ହେବା ଆଗରୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେଇ ସମସ୍ୟାର ସମାଧାନ କରିବା ଅତ୍ୟନ୍ତ ଜରୁରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।